ଘରସାରା ହୁଙ୍କାମୟ,ସପରିବାର ଆତଙ୍କିତ। ଗୌଡ଼ପଡ଼ା ଦଳିତ ସାହିର ପାଖାପାଖି 30 ପରିବାର ବସବାସ କରିଆସୁଛନ୍ତି। ମାହାଙ୍ଗା ଓ ପଲ୍ଲୀସାହି ଉଭୟ ପଞ୍ଚାୟତର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଏହି ବସ୍ତିଟି ଏବେ ଚର୍ଚ୍ଚାରେ। ବସ୍ତିର ଜନୈକ ବ୍ୟକ୍ତିଙ୍କ ଘରସାରା ଯେଉଁଠି ଦେଖିବେ ସବୁଠି ହୁଙ୍କା। ତାଙ୍କ ଠାକୁର ଘର କୁହନ୍ତୁ କିମ୍ବା ରୋଷେଇ ଘର, ବାରଣ୍ଡାଠାରୁ କାନ୍ଥ ଓ ଚାଳ ଛପର ପର୍ଯ୍ୟନ୍ତ ସବୁଠି ହୁଙ୍କାମୟ। ସେହି ହୁଙ୍କା ପୁଣି କ୍ରମଶଃ ବଢ଼ୁଛି। ଗାଁରେ ରହନ୍ତି ବାବୁଲି ଜେନା। ସେ କୁହନ୍ତି, ତାଙ୍କ ବୁଢ଼ା ବାପା ମା ଏହି ଘର ଭିତରେ ଶୁଆବସା କରୁଛନ୍ତି। ସେମାନେ ସ୍ୱାମୀ ସ୍ତ୍ରୀ ଓ ତାଙ୍କ ପିଲାମାନେ ଘର ଭିତରେ ରହିପାରୁନାହାନ୍ତି। ବଡ଼ ଜନ୍ତୁ ଅର୍ଥାତ୍ ଗୋଖର ସାପ ଏହି ଘରେ ଥିବାର ପରିବାର ଲୋକେ କହୁଛନ୍ତି। ଏମାନଙ୍କ ଘର ଛପର କରିବାକୁ ଆସିଥିବା ମୂଲିଆ ଥରେ ଚାଳ ଉପରୁ ହୁଙ୍କାକୁ ଭାଙ୍ଗି ଦେବାରୁ ତଳକୁ ଖସିପଡ଼ି ଅକର୍ମଣ୍ୟ ହେବାର ନଜର ବି ରହିଛି। ଅନ୍ଧବିଶ୍ୱାସ ହେଉ କିମ୍ବା ଅଜ୍ଞତା ହେଉ, ଘର ଲୋକେ ଆଜି ବି ସେହି ହୁଙ୍କା ଗୁଡ଼ିକୁ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ସାଧାରଣରେ ଦାବି ହୋଇଛି, ପ୍ରଶାସନ ତୁରନ୍ତ ଏ ଘଟଣାରେ ସମାଧାନ କରନ୍ତୁ।
କ'ଣ ତମ ନାଁ?
ଗୀତାଞ୍ଜଳି ମଲ୍ଲିକ।
କ'ଣ ହେଇଛି ତମ ଘରେ ଆଜି? ହୁଙ୍କା ଚାରିଆଡ଼େ ମାଡ଼ି ଯାଉଛି, କ'ଣ କହିବାକୁ ନେଇ?
ନାଇଁ, ଘର ସାରା ହୁଙ୍କା ହେଇଯାଉଛି ଯେ ସେ ବାପା ମା ଶୋଇବାକୁ ବହୁତ ଭୟଙ୍କର ଲାଗୁଛି। ଭାଇ ଭାଉଜ ବି ବାହାରେ ଶୋଉଛନ୍ତି। ଗାଁ ପଡ଼ୋଶୀ ବି ବହୁତ ଭୟଙ୍କର ଉପରେ ଅଛନ୍ତି। ଆଉ ଆମେ ଚାହୁଁଛୁ ଯେ ସରକାର କିଛି ତାକୁ କରନ୍ତୁ, ଟିକେ ଭୟ ଲାଗୁଛି, ଏଇଥିପାଇଁକା ଆମେ କହିବାକୁ ଚାହୁଁଛୁ। ଆଉ
ସେ କ'ଣ ସବୁ ଅସୁବିଧା କ'ଣ ହେଉଛି?
ଅସୁବିଧା କିଛି ହେଉନି, ଟିକେ ଭୟ ଲାଗୁଛି, କାଳେ କ'ଣ ହେବ ବୋଲି ଏଇଆ ଟିକେ ଭୟ ଲାଗୁଛି।
କିଏ ବାହାରୁଛି ତା ଭିତରୁ?
ସେ ଦେଖିଛନ୍ତି, ମା ଯିଏ ସେ ଦେଖିଛନ୍ତି, ସାପ ବୋଲି ଦେଖିଛନ୍ତି କହୁଛନ୍ତି ହେଲା।
କ'ଣ ତମ ନାଁ?
ଆଜ୍ଞା, ମୋ ନାଁ ପ୍ରଭାତ କୁମାର ଜେନା।
କ'ଣ ଏଠି ଅସୁବିଧା ହେଇଛି? ଘର ସାରା ହୁଙ୍କା, ତମେ କ'ଣ କହିବ?
ଆଜ୍ଞା, ଏଇ ଯେଉଁ ଲୋକଟିର ହେଇଛି ସେ ମୋର ଦାଦା ହେବେ, ତାଙ୍କ ନାଁ ବାବାଜୀ ସାମଲ। 3 ବର୍ଷ ଧରି ତାଙ୍କ ଘରେ ଏହିପରି ମାନେ ହୁଙ୍କାଟା ବଢ଼ି ଚାଲିଛି। ଯେତେ ଥର ଭାଙ୍ଗିଲେଣି ସେ ତାପରକୁ ତାପରେ ଏମିତି ବଢ଼ି ଚାଲୁଛି। ଆଉ ସେ ଦାଦା ଯିଏ ନିଜେ ସିଏ ଜଣେ ଗୋଟେ ଠାକୁର ସାପ ଦେଖିଥିଲେ, ସିଏ ତାଙ୍କୁ ବି ଭୟଭୀତ ଲାଗୁଛି। ତାଙ୍କ ପୁଅ ବୋହୂ ବାହାରେ ଶୋଉଛନ୍ତି ରାତିରେ, ସିଏ ବି ସେମିତି। ଘର ପାଖ ଲୋକ ଯିଏ ପଡ଼ୋଶୀ ଅଛନ୍ତି ସେ ସମସ୍ତେ ଆମେ ସବୁ ଭୟଭୀତ ହେଇକି ରହୁଛୁ। ସେ ତାଙ୍କ ଚାଳ ଉପରେ ସାରା ଏମିତିକି ଘର ସାରା ଚାରିଆଡ଼େ ନଙ୍ଗା ଫଙ୍ଗା ଟୋଟାଲ ଆରମ୍ଭ କରିକି ସେ ଚାଳ ଉପରେ ବି ହୁଙ୍କା ଗୁରା ହେଇଛି। ଯାହାଫଳରେ ଗୋଟିଏ ଲୋକ ଦିନେ ଘର ଛପର କରିବାକୁ ଆସିଥିଲା, ସେ ଭୁଲ ବଶତଃ ଗୋଡ଼ ପକାଇ ଦେବାରୁ ସିଏ ପଡ଼ିକିରି ତା ଗୋଡ଼ ହାତ ଭାଙ୍ଗିଗଲା। ତେଣୁକରି ସରକାର ଆର କିଛି ଗୋଟେ ଅନୁଧ୍ୟାନ କରିକି ନିଷ୍ପତ୍ତି ନେଲେ ସେ ନହେଲେ ଭଲ ହେବ। ନହେଲେ ସେ ଲୋକ ଜଣକ ଗୋଟିଏ ବଖରା ଘର କେମିତି ରହିବେ, କେଉଁଠି ଶୋଇବେ କ'ଣ, ଆର ଟିକେ ସରକାର ଏ କଥାଟା ଟିକେ ବୁଝିଲେ ଆମେ ଗ୍ରାମବାସୀ ଟିକେ ଉପକୃତ ହେବୁ।
କ'ଣ ତମ ନାଁ?
ମୋ ନାଁ କମଳା।
କ'ଣ ତମ ଘର ସାରା ହୁଙ୍କା ଏବଂ ତମେ ବଡ଼ ଜନ୍ତୁକୁ ଦେଖିଛ ବୋଲି କହୁଛ, କ'ଣ ସେ ଘଟଣା?
ଥରେ ଜମା ଦେଖିଛି ତ ବାହାରିଥିଲେ, ଆଉ ଦେଖିନି।
କ'ଣ କହିବେ?
କେମିତି ଆମେ ରହିବୁ? ଘର ସାରା ସବୁ ଚାରିଆଡ଼େ ହେଇଯାଇଛି, ଆଉ ଆମେ ରହିବାକୁ ଆମେ ଡର ମାଡ଼ୁଛି ଆମ ଘର।
ସେ ଘରେ କିଏ ଶୋଉଛି?
ଆମେ ବୁଢ଼ା ବୁଢ଼ୀ ଶୋଉଛୁ, ଆଉ ପୁଅ ବୋହୂ ତାଙ୍କର ପଦାରେ ଶୋଉଛନ୍ତି।
ତମେ କ'ଣ ଚାହୁଁଛ ଏବେ?
ଆମେ କହୁଛୁ କେମିତି କ'ଣ କରିବେ, କେମିତି ଆମେ ରହିବୁ, ସେଇଗୁଡ଼ାକ କରିବୁ।
Bureau report, Chetana media.